ପୁରୀ ଜିଲ୍ଲା କଣାସ ବ୍ଲକ ନିକଟସ୍ଥ ଅଁଳାଯୋଡ଼ି ଗ୍ରାମ ପଞ୍ଚାୟତ ମା ଗାଁ ମୁଣ୍ଡିଆ କ୍ରିକେଟ ସଂଘ ଦ୍ୱାରା ଆୟୋଜିତ ହୋଇଛି କ୍ରିକେଟ ମ୍ୟାଚ୍। ଏହା ନଭେମ୍ବର 17 ତାରିଖରୁ ଆରମ୍ଭ ହୋଇଥିଲା। 16 ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଆଜି ତାହା ଗଣେଶ ମେମୋରିଆଲ ଟ୍ରଫି ଚତୁର୍ଥ ସଂସ୍କରଣର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଭୁବନେଶ୍ୱର ନିକଟସ୍ଥ ଓଗାଳପଡ଼ା ଏବଂ ଖୋର୍ଦ୍ଧା ନିକଟସ୍ଥ ତିରିମଲ ମଧ୍ୟରେ ଦମଦାର ଖେଳ ପ୍ରଦର୍ଶିତ ହୋଇଥିଲା। ଏହି ଖେଳ ଦେଖିବା ପାଇଁ ଆଖପାଖ ଅଞ୍ଚଳର କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଏକ ପ୍ରକାର ମନରେ ଉତ୍କଣ୍ଠା ପରିଲକ୍ଷିତ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏଥିରେ ମୁଖ୍ୟ ଅତିଥି ଭାବରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଉପସ୍ଥିତ ଥିଲେ। ସ୍ଥାନୀୟ ସରପଞ୍ଚ ଶର୍ମିଷ୍ଠା ଦାସ ଓ ସ୍ମୃତିରଞ୍ଜନ ଦାସ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ସାହୁ ଏବଂ ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ବେହେରା ଏବଂ ଗ୍ରାମର ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଆଜି ଅଁଳାଯୋଡ଼ି ଗ୍ରାମରେ ମା ମଙ୍ଗଳା କ୍ରିକେଟ ଖେଳ ତରଫରୁ ଯେଉଁ ଅନ୍ତିମ ଫାଇନାଲ ମ୍ୟାଚ୍ ଆଜି ଅନୁଷ୍ଠିତ ହୋଇଥିଲା, ଏଥିରେ ବହୁତ ଖେଳରେ ଆଜି ବହୁତ ଚିତ୍ତାକର୍ଷକ ଥିଲା ଏବଂ ଶେଷ ମୁହୂର୍ତ୍ତରେ ସମସ୍ତ ଦର୍ଶକମାନେ କେହି ବି ଭାବିନଥିଲେ କିଏ ଜିତିବ, କିଏ ହାରିବ ବୋଲି। ତେଣୁ ଆଜି ଏକ ସବୁଠୁ ସଂଘର୍ଷମୟ ଖେଳ ଥିଲା ଏବଂ ଏ ଯେଉଁ ଛୋଟ ମୋର ଗାଁଟି ହିସାବରେ ଆଜି ଛୋଟ ମୋର ପଞ୍ଚାୟତରେ ଅଁଳାଯୋଡ଼ି ଭଳି ଏକ ପଞ୍ଚାୟତ, ଯାହାକି କଣାସ ବ୍ଲକର ଖୋର୍ଦ୍ଧା ସୀମାରେ ଅବସ୍ଥିତ, ଆଜି କିନ୍ତୁ ଗୋଟିଏ କଥା ଏଠି ଦେଖିବାକୁ ମିଳିଥିଲା, ଏତେ ସଂଖ୍ୟକ ଜନସଂଖ୍ୟା ଏଠି ଥିଲା, ମୁଁ ଭାବୁଛି ବୋଧେ କଣାସ ବ୍ଲକରେ କୌଣସିଠାରେ କ୍ରିକେଟ ମ୍ୟାଚ୍ରେ ଏତେ ସଂଖ୍ୟକ ଲୋକ କେବେ ମୁଁ ଦେଖିନାହିଁ।
ପ୍ରଥମେ ଟସ୍ ଜିତି ଓଗାଳପଡ଼ା 18 ଓଭରରେ 6 ୱିକେଟ୍ ହରାଇ 143 ରନ୍ ସଂଗ୍ରହ କରିପାରିଥିଲା। ଏହାର ଜବାବରେ ତିରିମଲ 18 ଓଭରରେ 9 ୱିକେଟ୍ ବିନିମୟରେ 141 ରନ୍ ସଂଗ୍ରହ କରିପାରିଥିଲା। 3 ରନ୍ରେ ଓଗାଳପଡ଼ା ପ୍ରଥମ ଥର ପାଇଁ ଗଣେଶ ମେମୋରିଆଲ ଟ୍ରଫିର ବିଜେତା ହୋଇପାରିଥିଲା ଏବଂ ନନ୍ଦ ଏବଂ ମିକୁଙ୍କୁ ସର୍ବୋତ୍ତମ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ କରାଯାଇଥିଲା।
ଏଇଟା ଆମର ଗୋଟେ ବଡ଼ ଭାଇର ସ୍ମୃତିକି ନେଇକି ଟୁର୍ଣ୍ଣାମେଣ୍ଟର ଆୟୋଜନ ଆମେ କରିଥିଲୁ। ପାଖାପାଖି ଏଇଟା ଆଜି ହେଉଛି ଚତୁର୍ଥ ସଂସ୍କରଣ। ବହୁତ ସଫଳତାରେ ହେଇଛି, ତା ମଧ୍ୟ ଖୁସି ଲାଗୁଛି। ବିଧାୟକ ମଧ୍ୟ ସଠିକ୍ କଥା କହିଲେ, ଏତେ ମାତ୍ରାରେ ଲୋକ କଣାସ ବ୍ଲକରେ, ଅଁଳାଯୋଡ଼ି ଛୋଟିଆ ପଞ୍ଚାୟତରେ ଏତେ ମଧ୍ୟ ନିଶ୍ଚିତ ଆମର ଗୋଟେ ଗର୍ବର କଥା। ବାର୍ତ୍ତା ଏତିକି କହିବି, ମୋର ଯେଉଁ କୁନି କୁନି ଛୋଟ ଛୋଟ ଭାଇମାନେ ଟିମ୍ରେ ଅଛନ୍ତି, ତାଙ୍କମାନଙ୍କର ଛୋଟିଆ ଛୋଟିଆ ପ୍ରୟାସରେ ଆଜି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କରୁଛୁ। ଏତେ ଖୁସି ଲାଗୁଛି, ଏତେ ଗର୍ବ ଲାଗୁଛି, ମୋ ଆଖିରେ ଲୁହ ଆସିଯାଉଛି ସେ ଗଣେଶ ଭାଇକୁ ନେଇକି।
ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।